ରାଜ୍ୟ ସରକାରମାନଙ୍କୁ ମାଗଣାରେ ଦେବେ। 25 ଭାଗ ଟୀକା ରାଜ୍ୟ ସରକାରମାନେ କିଣିକି ତାଙ୍କ ରାଜ୍ୟର ନାଗରିକମାନଙ୍କୁ ଦେବେ। ଅନେକ ରାଜ୍ୟରେ ତାକୁ ବି ମାଗଣାରେ ଲଗାଇବାର ବ୍ୟବସ୍ଥା କରାଯାଇଛି। ଆଉ 25 ଭାଗ ଟୀକା ଏ ନିଷ୍ପତ୍ତି ହେଇଥିଲା ଯେ ଭାରତର ଉଦ୍ୟୋଗ ଜଗତ, କର୍ପୋରେଟ୍ ୱାର୍ଲଡ ବଜାର ଦରରେ କିଣିକି ତାଙ୍କର ଏମ୍ପ୍ଲୟିଙ୍କର ପରିବାର, ତାଙ୍କ ସାଙ୍ଗରେ ଯୋଡ଼ି ହେଇଥିବା ନାଗରିକମାନଙ୍କୁ ଲଗାଇବେ। ଆମେ ଅଏଲ୍ ଇଣ୍ଡଷ୍ଟ୍ରିରେ ସରକାରୀ ଉଦ୍ୟୋଗ ଗୁଡ଼ିକରେ ନିଷ୍ପତ୍ତି ସେମାନେ କଲେ, କର୍ପୋରେଟ୍ କୋଟାରେ ସେମାନେ ଟୀକା ସଂଗ୍ରହ କରିକି, ଟୀକା କିଣିକି ମାଗଣାରେ ତାଙ୍କର କର୍ମଚାରୀ, କର୍ମଚାରୀମାନଙ୍କର ପରିବାର ଆଉ ତାଙ୍କର ଯେଉଁ ବଡ଼ ପରିବାର ଅଛି, ଯେମିତି ଅଏଲ୍ ସେକ୍ଟରରେ ଘରେ ଘରେ ପହଞ୍ଚଉଥିବା LPG ଡିଷ୍ଟ୍ରିବ୍ୟୁଟରର ଯେଉଁ ଡେଲିଭରି ବୟ, ପେଟ୍ରୋଲ ପମ୍ପରେ ଯେଉଁ ଭାଇଟି ଆମର ପେଟ୍ରୋଲ ଭରୁଛି, ପେଟ୍ରୋଲିୟମ ପ୍ରଡ଼କ୍ଟକୁ ପରିବହନ କରିବା ପାଇଁ ଯେଉଁ ଡ୍ରାଇଭର, ହେଲ୍ପର, ମେକାନିକ୍ସ ମାନେ ଅଛନ୍ତି, ଇଏ ଯେଉଁ ଏକ ପ୍ରକାର ଏମାନେ ବି ଫ୍ରଣ୍ଟ ଲାଇନ୍ ୱାର୍କର। ଏ କରୋନା ସମୟରେ LPG delivery boy ମାନଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ସାହସ ଅବିସ୍ମରଣୀୟ। ତାଙ୍କର ବି ପ୍ରାଥମିକତାରେ ଟୀକା ଲାଗୁ, ଏଇଟା Indian Oil Corporation, HPCL, BPCL ଭଳିଆ କମ୍ପାନୀମାନେ ନିଷ୍ପତ୍ତି କରିଛନ୍ତି। ସେଇ ଶୃଙ୍ଖଳାରେ ଓଡ଼ିଶାରେ ଯେଉଁ କର୍ପୋରେଟ୍ ଚ୍ୟାନେଲରେ ଏଠି ଆପୋଲୋ ହସ୍ପିଟାଲ ନୋମିନେଟ୍ ହେଇଛି ଟୀକା ଲଗାଇବା ପାଇଁ, ରାଜ୍ୟରେ ଆଉ ଗୁଡ଼ିଏ ହସ୍ପିଟାଲକୁ ବି ନୋମିନେଟ୍ କରାଯିବ। CII ତାର କୋଅର୍ଡ଼ିନେସନ୍ କାମରେ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଥିଲୁ, ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଓଡ଼ିଶାରେ କର୍ପୋରେଟ୍ ଚ୍ୟାନେଲରେ ଓଡ଼ିଶାରେ ଅନେକ ସରକାରୀ ଆଉ ବେସରକାରୀ କର୍ପୋରେଟ୍ ୱାର୍ଲଡର ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ଯେମିତି ଆମର Indian Oil Corporation, Bharat Petroleum, Hindustan Petroleum, Steel Authority of India Limited, Mahanadi କୋଇଲା company, NALCO, NTPC, railway, Paradip port, BSNL, ଏ ପ୍ରକାର ଅନେକ PSU ସରକାରୀ ଉଦ୍ୟୋଗ ସବୁ ଅଛନ୍ତି। ତା ସହ ଏଇଠି ଟାଟା, ଜିନ୍ଦଲ, ଆର୍ସେଲର ମିତ୍ତଲ ଏଭଳିଆ କମ୍ପାନୀମାନେ ବି ଓଡ଼ିଶାରେ କାମ କରୁଛନ୍ତି। ଏ ସମସ୍ତେ ନିଜେ ଟୀକା କମ୍ପାନୀମାନଙ୍କରୁ କିଣନ୍ତୁ, ହସ୍ପିଟାଲ ଯେଉଁଠି ତାଙ୍କର ସୁବିଧା ଅଛି ତାକୁ ଯିଏ CII ଦ୍ୱାରା ନୋମିନେଟ୍ ହେଇଛନ୍ତି ଯେଉଁ ହସ୍ପିଟାଲ, ତାକୁ ସମ୍ପର୍କ କରନ୍ତୁ ଆଉ ଓଡ଼ିଶାର ନାଗରିକମାନଙ୍କୁ ଜଲ୍ଦି ଟୀକା ଦିଅନ୍ତୁ। 25 ଭାଗ ଟୀକା କର୍ପୋରେଟ୍ ଚ୍ୟାନେଲରେ ଲାଗିବ। ଆଜି ତାର କାର୍ଯ୍ୟକ୍ରମ ଏକ ପ୍ରକାର ଓଡ଼ିଶାରେ ଆରମ୍ଭ ହେଲା କହିଲେ ଚଳେ। ମୁଁ ଧନ୍ୟବାଦ ଦେବି ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ, ଧନ୍ୟବାଦ ଦେବି ଆପୋଲୋ ହସ୍ପିଟାଲକୁ, ଧନ୍ୟବାଦ ଦେବି CIIକୁ। ଏମାନଙ୍କର ପ୍ରଚେଷ୍ଟା ବଳରେ ଓଡ଼ିଶାରେ ବି ଆମର କର୍ପୋରେଟ୍ ଚ୍ୟାନେଲର ଟୀକା ଯେଉଁଟା 25 ଭାଗ ଲାଗିବ, ଏକ ପ୍ରକାର ସେଇଟା ଲାଗିବାର କାମ ଆରମ୍ଭ ହୋଇଗଲା। ଜଲ୍ଦି ଭାରତର ଟୀକା ବନେଇବାର କ୍ଷମତା ବି ପ୍ରତି ମାସରେ ବଢ଼ୁଛି। ମେ ମାସରେ ଯାହା କ୍ଷମତା ଥିଲା, ଜୁନ୍ ମାସରେ ତାଠୁ ଅଧିକା ହେଉଛି। ଏଥର ଜୁଲାଇ ମଧ୍ୟଭାଗ ସୁଦ୍ଧା, ଜୁଲାଇ ସୁଦ୍ଧା ପ୍ରତିଦିନ 1 କୋଟି ଟୀକା ଭାରତରେ ବନିବ। ଏସବୁ ଟୀକାକରଣ ଜଲ୍ଦି ହଉ, ଏଇଟା ସମସ୍ତଙ୍କ ପ୍ରଚେଷ୍ଟା। ସେଇ ଶୃଙ୍ଖଳାରେ ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା। ୟାକୁ ଧୀରେ ଧୀରେ ଅନ୍ୟ ଅଞ୍ଚଳକୁ ବି ନିଆଯିବ।